ଲିଙ୍ଗରାଜ ମହାପ୍ରଭୁଙ୍କ ମୂଲ୍ୟବାନ ଜମି ପୁନରୁଦ୍ଧାର ଦାବିରେ 2 ଦିନ ହେବ ମନ୍ଦିରରେ ନୀତି ବନ୍ଦ ରହିଛି। ଉପବାସରେ ରହିଛନ୍ତି ଲିଙ୍ଗରାଜ ମହାପ୍ରଭୁ। ବିବାଦ ତୁଟାଇବାକୁ ଦେବୋତ୍ତର କମିଶନରଙ୍କ ଅଫିସରେ ବୈଠକ ବସିଛି। ବୈଠକରେ ଗଡୁ ନିଯୋଗର ସେବାୟତ ସାମିଲ ହୋଇଥିବା ବେଳେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ସେବାୟତ ବୈଠକରେ ସାମିଲ ହୋଇନାହାନ୍ତି। ଗଙ୍ଗୁଆ କୂଳରେ ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ଗତକାଲିଠାରୁ ମନ୍ଦିରରେ ନୀତି ବନ୍ଦ ଆନ୍ଦୋଳନ କରିଛନ୍ତି ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ମନ୍ଦିର ଜମି ବିବାଦ ସମାଧାନ ନେଇ ମାମଲା କୋର୍ଟରେ ରହିଛି। ଏନେଇ ପ୍ରଶାସନକୁ କିଛି ଜଣାଇଥିଲେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ନୂଆଗାଁ ମୌଜା ଗଙ୍ଗୁଆ ନାଳ ପାଖରେ ଜମିକୁ ଜବରଦଖଲ କରି ନିର୍ମାଣ କାମ ଆରମ୍ଭ ହେବା ପରେ ଏହି ବିବାଦ ତେଜିଛି। ସେପଟେ ଦୁଇ ନିଯୋଗର ନୀତି ବନ୍ଦ ଆନ୍ଦୋଳନ ପାଇଁ 2 ଦିନ ଧରି ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଏହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସତ୍ୟଜିତ ସେଣ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, ବୈଠକ ଶେଷ ହୋଇଛି, କିନ୍ତୁ ଦୁଇ ନିଯୋଗ ଏଥିରେ ସାମିଲ ହୋଇନଥିଲେ, ତ କ'ଣ ନିଷ୍କର୍ଷ ବାହାରିଲା, କ'ଣ ଆଲୋଚନା ହେଲା?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ବୈଠକ ଯେଉଁଟା 11:30ରେ ଡକାଯାଇଥିଲା, ଦେବୋତ୍ତର କମିଶନ ନିଜେ ଡାକିଥିଲେ, ସେଟା ସେଇ ବୈଠକରେ ବଡ଼ୁ ନିଯୋଗର ସମ୍ପାଦକ ଯେ କମଳାକାନ୍ତ ବଡ଼ୁ, ସିଏ ଉପସ୍ଥିତ ଥିଲେ। କିନ୍ତୁ ଆଉ ଦୁଇ ନିଯୋଗ ଯିଏ କି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତି ବନ୍ଦ କରିଥିଲେ, ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗ, ସେମାନେ ଉପସ୍ଥିତ ନଥିଲେ। କିନ୍ତୁ ଯେତେବେଳେ ବଡ଼ୁ ନିଯୋଗ ସମ୍ପାଦକ ବୈଠକରୁ ଚାଲିଗଲା ପରେ ସେମାନେ ଦୁଇ ନିଯୋଗ ଆସି ଉପସ୍ଥିତ ରହିଲେ ଏବଂ ଏବେ ଜଷ୍ଟ ମିଟିଂ ସରିଛି। ଆମ ସହିତ ବ୍ରାହ୍ମଣ ନିଯୋଗର ସମ୍ପାଦକ ଯିଏ ଅଛନ୍ତି, ସିଧା ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ ମିଟିଂରେ ଆଲୋଚନା ହେଲା ଏବଂ କ'ଣ ଏବେ ଆପଣ ମନ୍ଦିର ପୂଜା କାମ ଆରମ୍ଭ କରିବେ?
ମିଟିଂରେ ଯାହା ଆଲୋଚନା ହେଲା, ଇଏ ସବୁ କେବଳ ଚିରାଚରିତ। କିନ୍ତୁ ଦଖଲ କରିକିରି ସୁଯୋଗ ଦିଆଗଲା ଘର କରିବା ପାଇଁ। ବର୍ତ୍ତମାନ ଦଖଲ ଘରର କାମ ସମାପ୍ତ ହେଇଛି, ଆଉ କାମ କିଛି ବାକି ନାହିଁ। ବର୍ତ୍ତମାନ ଲିଙ୍ଗରାଜ ଭୋକ ଉପାସରେ 2 ଦିନ କେବଳ ଏଇ ରାଜ୍ୟ ସରକାରଙ୍କ ସକାଶୁ ଉପବାସରେ ରହିଲେ, ଆମ ପାଇଁ ନୁହଁ, ରାଜ୍ୟ ସରକାରଙ୍କ ପାଇଁ। ଏହା ସତ୍ତ୍ୱେ ବେଆଇନ ଦଖଲକାରୀକି ସୁଯୋଗ ଦିଆଗଲା ଏଇ ଘର କାର୍ଯ୍ୟ ନିର୍ମାଣ କାର୍ଯ୍ୟ କରିବା ପାଇଁ। କେବଳ ଉପର ଠାବରେ ଏ ବୈଠକ ହେଇଥିଲା। କେବଳ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ଦେବେ ବୋଲି କହିଛନ୍ତି। ଦେଲା ପରେ ଆମେ ଲିଙ୍ଗରାଜଙ୍କ ନୀତିଗତି ଚିନ୍ତା କରିବୁ କରିବା ପାଇଁ।
ଗୋଟେ କଥା ଆପଣ କହିବେ କି ଆପଣ ଦୁଇ ନିଯୋଗଙ୍କର ମୁଖ୍ୟ ଦାୟିତ୍ୱ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କର ସେବାରେ, କାରଣ ଆପଣ ରାନ୍ଧିବେ ଏବଂ ପୂଜାପଣ୍ଡା ନିଯୋଗ ଭଗବାନଙ୍କୁ ଭୋଗ ଲଗାଇବେ। କିନ୍ତୁ ଆପଣ 2 ଦିନ ହେଲା ଆପଣ ଭୋଗ ଲଗାଇଲେନି, କାମ କଲେନି, କିନ୍ତୁ ଆପଣ ନିଜେ ଖାଇଛନ୍ତି ଘରେ, କିନ୍ତୁ ସେପଟେ ମହାପ୍ରଭୁ ଯାହାଙ୍କ ପାଇଁ ଆପଣଙ୍କ ଘର ଚଳୁଛି ତାଙ୍କୁ ଆପଣ ଉପାସ ରହିଲେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନା, ଆମେ ଖାଇନୁ, ଆମେ ଜଳଖିଆ କରିକି। ବର୍ତ୍ତମାନ ମଣିଷ ତ ସେମିତି ରହିପାରିବନି, ଆମେ ଜଳଖିଆ କରିକି ରହିଛୁ।
କିନ୍ତୁ ଭଗବାନ ରହିପାରିବେ ଉପାସରେ?
ଭଗବାନ ରହିବେ, ଭଗବାନଙ୍କର ଯଦି ପାଟି କାନ ଥାନ୍ତା କ'ଣ ଆଉ ଆପଣମାନେ ଆମକୁ ଏସବୁ ପଚାରୁଥାନ୍ତେ କି? ନା ଏ ବେଆଇନ ଦଖଲକାରୀ ଦଖଲ କରିଥାନ୍ତା, ନା ଏ ରାଜ୍ୟ ସରକାରଙ୍କୁ କ୍ଷମା ମିଳିଯାଇଥାନ୍ତା? କିନ୍ତୁ ଆମ କହିବା, ଆମର ହେଉଛି ସତର ସେବା ସେଠି। ଆମେ ଖାଲି ରାନ୍ଧିବା ସେବା ନୁହଁ, ଆମର ଲିଙ୍ଗରାଜଙ୍କର ପ୍ରତ୍ୟେକ ଦିନ ସତର ସେବା। ଆମର ସବୁଠୁ ବହୁତ ସେବା ହେଉଛି ଆମ ନିଜ ଘର।
ତେବେ ଯେଉଁ କାରଣ ପାଇଁ ଆପଣମାନେ ଯେଉଁ ସେବା କରିନଥିଲେ କି ଯେଉଁ ଜମି ଉପରେ ଜବରଦଖଲ କରିଛନ୍ତି ବୋଲି ବଡ଼ୁ ନିଯୋଗମାନେ କରିଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଲି ଆପଣ ଅଭିଯୋଗ ଆଣିଥିଲେ, ତେବେ ସେମାନେ ସେ କାମ ବନ୍ଦ କରିବେ ନା ବନ୍ଦ କରିବେନି, କ'ଣ ଆପଣ ଆଲୋଚନା କ'ଣ ହେଲା?
ବର୍ତ୍ତମାନ କାମ ସରିଲାଣି, ଆଉ ବନ୍ଦ କରିବା ନ କିଛି ବାହାଦୁରୀ କଥା ନୁହଁ। ସେ କାମ ସୋମଟ ସରିଲାଣି, ତାଙ୍କ ତରଫରୁ ସେ ବନ୍ଦ କରିଦେବେ। କାମ ଆଉ କିଛି ବାକି ନାହିଁ ହେବାର। ଆଉ ବର୍ତ୍ତମାନ ଯାହା ଜଣାପଡ଼ିଲା, ଏଥିରେ ସେମାନଙ୍କୁ ସ୍ଥାନୀୟ ନେତା ତାକୁ ପ୍ରୋତ୍ସାହନ ଦେଲେ, ପୋଲିସ ବିଭାଗକୁ ଏଠି କାମରେ ଲଗେଇଲେ, ଯାହାଦ୍ୱାରା ପୋଲିସ ଏନଭାରମେଣ୍ଟ କମିଶନଙ୍କ କଥାକୁ ଭ୍ରୂକ୍ଷେପ କଲେନି। ସେ ସୁଯୋଗ ପାଇଲା କାମ କରିବାରେ। କ'ଣ ଲିଙ୍ଗରାଜଙ୍କ ଜାଗା ଦଖଲ ଗଲା, କ'ଣ ବେଆଇନ ଦଖଲକୁ ଗଲା।
ତେବେ ଆପଣ ଏବେ ଯାଇ ଠାକୁରଙ୍କ ଭୋଗ ଲଗେଇବେ ନା ଠାକୁର ପୁଣି ଉପାସ ରହିବେ?
କାହିଁ ଉପାସ ରଖିବୁ? କ'ଣ ପାଇଁ ଉପାସ ରଖିବୁ? ଆଉ ଯେଉଁଥିପାଇଁ ଉପାସ ରଖିଥିଲୁ ତାର କିଛି ମୂଲ୍ୟ ମିଳିଲା? ଏ ସମସ୍ତେ ହାତ ଟେକିଦେଲେ, ସମସ୍ତେ ଜାଣି ଶୁଣିକି ବେଆଇନ ଦଖଲ କରିକି ଜାଗା ଟେକିଦେଲେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ମୋ ସହିତ ପୂଜାପଣ୍ଡା ନିଯୋଗର ସମ୍ପାଦକ ଅଛନ୍ତି। ଆଉ ଗୋଟେ କଥା କହିବେ କି ଗୋଟେ ପଟେ ଆପଣମାନେ 24 ଘଣ୍ଟା ହେଲା ଠାକୁରଙ୍କୁ ଉପାସ ରଖିଲେ, କିନ୍ତୁ ଶେଷରେ ଫଳ ଶୂନ, ଯାହା ଆମେ ଶୁଣୁଥିଲୁ ବ୍ରାହ୍ମଣ ନିଯୋଗର ସମ୍ପାଦକ କହୁଥିଲେ, କ'ଣ କହିବେ?
ନାଇଁ, ଫଳ ଶୂନ ହେବ ବୋଲି କ'ଣ ଆମେ ଜାଣିଥିଲେ? ସେଇଟା ସେମିତି ଚକ୍ରାନ୍ତ କରାଯାଇଛି, ତାକୁ ଫଳ କିଛି ନ ମିଳୁ ବୋଲି। ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ପୋଲିସ ପ୍ରଶାସନ, ରାଜ୍ୟ ସରକାର, ସମସ୍ତେ ଏଥିରେ, ରାଜନେତା, ସମସ୍ତଙ୍କର ହାତ ଅଛି।
ତାଙ୍କୁ ସୁଯୋଗ ଦେଇ କାମଟା କରିବା ପାଇଁ।
ଗୋଟେ ତ କ୍ଲିୟର କରିବାକୁ ମୁଁ ଚାହିଁବି ଦର୍ଶକମାନଙ୍କୁ, ଯେଉଁ ଗଙ୍ଗୁଆ ନାଳ କୂଳରେ ଯେଉଁ ଜମିକୁ ନେଇ ବିବାଦ ହୋଇଛି, ସେ ଜମି ଉପରେ କନଷ୍ଟ୍ରକ୍ସନ୍ କାମ ବଡ଼ୁ ନିଯୋଗ କରୁଛି, ସେ ଜମି ସେମାନଙ୍କ କହିବା କଥା ହେଉଛି ତାଙ୍କୁ ସେବା କରିବା ପାଇଁ ତାଙ୍କୁ ଜମି ମିଳିଥିଲା ଆଗରୁ ଏବଂ ସେମାନେ ତାକୁ ଭୋଗ କରୁଛନ୍ତି, ଯେମିତି ଆପଣମାନଙ୍କୁ ବି ଜମି ମିଳିଛି। ତେବେ ଅସୁବିଧା କେଉଁଠାରେ ରହିଲା?
ନାଇଁ, ସେ ପର୍ଟିକୁଲାର ସେଇ ଜାଗାଟି ତାଙ୍କୁ ମିଳିନଥିଲା, ତା ପାଖରେ ତାଙ୍କୁ ସବୁ ଜାଗା ମିଳିଛି, କିନ୍ତୁ ଏଇ ଜାଗାଟି ତାଙ୍କୁ ମିଳିନଥିଲା ଯାହା ଉପରେ ସେ କନଷ୍ଟ୍ରକ୍ସନ୍ କରୁଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆପଣ ପଚାରନ୍ତୁ, ସେ କହୁଛନ୍ତି ମନ୍ଦିର ପ୍ରଶାସନ ତରଫରୁ ଯେ ସେ ଜାଗା ଆମର ଥିଲା, ଅଛି ଏବଂ ଭବିଷ୍ୟତରେ
ଭାବରେ ଯାହା ଶୁଣୁଥିଲେ ଆପଣ, ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗଙ୍କର କହିବା କଥା ହେଉଛି ସେମାନେ ଯେଉଁ କାରଣ ପାଇଁ ମହାପ୍ରଭୁଙ୍କୁ ଉପାସ ରଖିଥିଲେ ସେ କାମ ହେଲା ନାହିଁ ଏବଂ ଯେଉଁ ବଡ଼ୁ ନିଯୋଗ ଯେଉଁ କାମ କନଷ୍ଟ୍ରକ୍ସନ୍ କାମ କରୁଛି ସେ କାମ ସମାପ୍ତ କରିସାରିଛି। ତେଣୁ ସେମାନେ ଯେହେତୁ ଫଳ ଶୂନ ରହିଲା, ମିଟିଂର କିଛି ସକ୍ସେସ୍ ହେଲା ନାହିଁ, ତେଣୁ ସେମାନେ ପୁଣି ଥରେ ଯାଇକି ମହାପ୍ରଭୁଙ୍କୁ ଭୋଗ ଲଗାଇବେ। କିନ୍ତୁ ବଡ଼ କଥା ହେଉଛି ଯେଉଁ କାରଣ ପାଇଁ, ଯେଉଁ ଘଟଣା ପାଇଁ ଏତେ ବଡ଼ ଘଟଣା ଘଟିଲା, ଯେଉଁ କନଷ୍ଟ୍ରକ୍ସନ୍ କାମ ଲିଙ୍ଗରାଜ ମନ୍ଦିରର ଜମିକୁ ହଡ଼ପ କରି ଅଭିଯୋଗକାରୀମାନେ ଘର କରୁଥିଲେ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଏମିତି ଜବରଦଖଲ ପୁଣି ଆଗକୁ ଆହୁରି ବଢ଼ିବ, ତାହା ଦେଖିବାକୁ ରହିଲା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।